ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଗ୍ରାମର ଲକ୍ଷ୍ମୀଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଜ୍ରଘାତ ଯୋଗୁଁ ତିନି ଛାତ୍ର ଓ ଜଣେ ଛାତ୍ରୀ ଆହତ ହୋଇ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଛାତ୍ର ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସା ପରେ ସ୍ୱାଭାବିକ ହୋଇଛି। ଆହତ ହୋଇଥିବା ଛାତ୍ରଛାତ୍ରୀ ହେଉଛନ୍ତି ସପ୍ତମ ଶ୍ରେଣୀର ମହେଶ୍ୱର ପାତ୍ର, ସୁନୀତା ପାତ୍ର, ଆୟୁଷ୍ମାନ ମାନସିଂ, ସୁଶାନ୍ତ ପାତ୍ର। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଗ୍ରାମର ଲକ୍ଷ୍ମୀଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବଜ୍ରଘାତ ଯୋଗୁଁ ତିନି ଛାତ୍ର ଓ ଛାତ୍ରୀ ଆହତ ହୋଇ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସା ପରେ ସ୍ୱାଭାବିକ ହୋଇଛି। ଆହତ ହୋଇଥିବା ଛାତ୍ରଛାତ୍ରୀ ହେଉଛନ୍ତି ସପ୍ତମ ଶ୍ରେଣୀର ମହେଶ୍ୱର ପାତ୍ର, ସୁନୀତା ପାତ୍ର, ଆୟୁଷ୍ମାନ ମାନସିଂ, ସୁଶାନ୍ତ ପାତ୍ର। ବ୍ୟୁରୋ ରିପୋର୍ଟ, ଦ କୁହୁଡ଼ି।